ଫରେନ୍ କଣ୍ଟ୍ରିରେ ଏଇ ଗୋଟେ ମାନେ ପ୍ରୋବ୍ଲେମ୍ କ'ଣ, ମାନେ ଆପଣ ରୋଡ଼ ପାର ହେବା ପାଇଁ ଭାଇ ବହୁତ ଟାଇମ୍ ଲାଗେ। ମାନେ ଦୁବାଇ ହଉ, ମାଲେସିଆ ହଉ, ଯେଉଁଠି ବି ହଉ, ମାନେ ଆପଣ ରୋଡ଼। ଏଟା ହେଲା ଅକ୍ଟୋପସ୍। ଅକ୍ଟୋପସ୍ ଦେଖନ୍ତୁ କେଉଁ ଭଳିଆ। ବହୁତ ଟାଇପ୍ର ବ୍ରାଣ୍ଡ ଏଠି ଭାଇ ସବୁ ଅଛି, କିନ୍ତୁ ଭିଡ଼ିଓ ଏଠି ଆଲାଉ ନାହିଁ ବୋଲି ମୁଁ ଲୁଚେଇକି ଆପଣମାନଙ୍କୁ ଇଏ କରୁଛି, ଭିଡ଼ିଓ ସୁଟ୍ କରୁଛି। ତ କିଏ ଦେଖେ। ଏଇଟା ହେଉଛି ଦେଖନ୍ତୁ ତ ମାଲେସିଆର ପଇସା, ଏଇଟା 20 10 ଟଙ୍କା, ମାନେ ଅଦା କେଜି 15 ଟଙ୍କା, ମାନେ 16 ଟଙ୍କା, 16 ରିଙ୍ଗିଟ୍। ମାନେ ଏଠିକାର ପଇସା ହେଲା 16 ରିଙ୍ଗିଟ୍। 16 ଟଙ୍କା ଯଦି ଇଣ୍ଡିଆରେ ଏଇଟା କନଭର୍ଟ କରେ, ସେଇଟା ହେଇଯିବ ପାଖାପାଖି 300 ଟଙ୍କା, ମାନେ ପର୍ କେଜି 300 ଟଙ୍କା। ତ ଆପଣ ତାପରେ ଗାଜର ମିଳୁଛି, ମାନେ ସାରୁ, ମାନେ ରେଟ୍ ଆପଣ ଶୁଣିଲେ ମାନେ ଇଏ ହେଇଯିବେ, ମାନେ କ'ଣ କୁହନ୍ତିନି, ବାଇଆ ହେଇଯିବେ। ଦେଖନ୍ତୁ କେତେ ଟଙ୍କା, ମାନେ 14 ଟଙ୍କା, 15 ଟଙ୍କା ଅଛି ପର୍ କେଜି ହେଲା। ଆପଣ ବୁଝିପାରୁଥିବେ, ସାରୁ କେଜି ମାନେ 15 ଟଙ୍କା, ମାନେ ଇଣ୍ଡିଆରେ ଏଇଟା କନଭର୍ଟ ହେଲେ କେତେ ଟଙ୍କା ହେଇଯିବ? 300 ଟଙ୍କା ପାଖାପାଖି ହେଇଯିବ। ଶୁଖୁଆ ରେଟ୍, ଏଠିକାର ଶୁଖୁଆ ରେଟ୍ ଯେତିକି, ବେଟର୍ ହେବ ମଟନ୍ ଖାଇଦେବାଟା ଭଲ ହେବ, ମୋତେ ଫିଲ୍ ଯାହା ହେଉଛି। ଏଟା ହେଲା। ହ୍ୟାଲୋ ହାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ମଜାରେ ଥିବେ ଆଉ ସେମିତି ମଜାରେ ରୁହନ୍ତୁ। ତ welcome କରୁଛି ଆଉ ଏକ ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଆମେ ମାନେ ଯାଉ ମାର୍କେଟକୁ ଯାଉଛୁ। ତ ମାନେ ମାର୍କେଟ ନୁହଁ ତ ସବୁ ମାନେ ସପିଂ ମଲ୍ ସେଟା, ମାନେ ସବୁ କିଛି ସେଠି ମିଳେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30 ପାଖାପାଖି ହେଇଗଲାଣି। ତ ଫଟାଫଟ ଯିବା। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଏଠିକାର ସବୁ ମାନେ ମାର୍କେଟିଂ ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଏଠି ସବୁ କ'ଣ ସବୁ ମିଳୁଛି, କ'ଣ ନାହିଁ, ତାହେଲେ ଏଠିକାର ରେଟ୍, ପରିବା ରେଟ୍ କେମିତି କ'ଣ ଚାଲିଛି, ତ ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ତ ସମସ୍ତେ କୁହନ୍ତି କି ମାଲେସିଆରେ ମାନେ ଆମ ଓଡ଼ିଶାରେ ଯେଉଁମାନେ ପରିବା ମିଳେ, ତ ମାଲେସିଆରେ ଏଠି ମିଳେ ନା, ମାନେ ବାହାର କଣ୍ଟ୍ରିରେ ମିଳେ ନା। ତ ଆପଣମାନଙ୍କୁ ସବୁ ଦେଖେଇବି। ତ ଏଠିକାର ମାନେ ବାହାର କଣ୍ଟ୍ରିରେ ଆମର କ'ଣ କ'ଣ ସବୁ ମିଳୁଛି, କ'ଣ ନାହିଁ, ସବୁ ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ତ ପ୍ରାଇସ୍ ବି ଆପଣମାନଙ୍କୁ କହିବି କେତେ ଟଙ୍କା, ମାନେ ଆଉ ସବୁ କ'ଣ କ'ଣ ସବୁ ମିଳୁଛି ମାର୍କେଟରେ, ତ ସବୁ ଆପଣମାନେ ଏ ଭିଡ଼ିଓରେ ସବୁ ମାନେ ଦେଖେଇବି। ବାସ୍ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପଛରେ ଆଉଛି ପଞ୍ଚମ, ମାନେ ସେ ମୋ ସହିତ ସେ ଯାଉଛି ମାନେ ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ମାନେ ସେମିତି କିଛି ମାନେ ଜିନିଷ ଆଣିବା ପାଇଁ କିଛି ମାନେ ପ୍ଲାନିଂ ନାହିଁ, ଖାଲି ଆପଣମାନଙ୍କୁ ମାନେ ଦେଖେଇବା ପାଇଁ। ତ ଏସବୁ ଏଠିକାର ସିଷ୍ଟମ୍ କେମିତି ଆଉ ଏଠିକାର ମାର୍କେଟ ସବୁ କ'ଣ କ'ଣ ମିଳୁଛି ସବୁ ପରିବା, ତ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା। ମାନେ ସନ୍ଧ୍ୟା ହେଇଗଲାଣି ଏବେ। ତ ଦେଖନ୍ତୁ ପୁରା ମାନେ ସନ୍ଧ୍ୟା ମାନେ ହେଇ ଆସିଲାଣି, ମାନେ 5:30 ବର୍ତ୍ତମାନ ବାଜି, ଆପଣମାନେ ଦେଖିପାରୁଥିବେ। ତ ଆମମାନଙ୍କୁ ଯିବା ପାଇଁ ପଡ଼ିବ ଯେଉଁ ରୋଡ଼ ସେପଟକୁ। ଚାଲନ୍ତୁ ଯିବା। ତ ଆଉ ଜଣେ ତାର ଆଉଛି, ତାର ଫଟୋ ଉଠେଇକି ଆଉଛି। ତ ଏପର୍ଯ୍ୟନ୍ତ ତାର ପୁରା ଦେଖନ୍ତୁ ପୁରା ଚୌଧୁରୀ ଭଳିଆ ହେଉଛି। ଆପଣ ଦେଖନ୍ତୁ ସେଠି ଯେଉଁ ପୋଲିସ ମାନେ ଏଠି ଚେକିଂ ଚାଲିଛି। ତ ଆପଣମାନେ ତ ସିଗ୍ନାଲରୁ ଆପଣ ଜାଣିପାରୁଥିବେ, ସିଗ୍ନାଲ ଏଇ ଅଛି, ପୋଲିସ ତ ଭ୍ୟାନ୍ ତା ପଛରେ ଅଛି। ତ ଏଠିକାର ପୋଲିସ ବି ତାଙ୍କ ୟୁନିଫର୍ମ କେମିତି, ତାଙ୍କ ଗାଡ଼ି କେମିତି ଆପଣମାନଙ୍କୁ ଦେଖେଇବି। ପୋଲିସ ଆସିଲେ ହିଁ ତ ଆପଣଙ୍କୁ ଦେଖେଇବି, ତ ନ ଆସିଲେ ତ ଆପଣମାନଙ୍କୁ କେମିତି ଦେଖେଇବି? ତ ୱେଟ୍ କରିବା, ସେ ଦେଖାଯାଉ କେତେବେଳେ ଆସୁଛି। ମାନେ ଏତେ ଟ୍ରାଫିକ୍ ତ ମାନେ ମୁଁ ରାସ୍ତା ପାରି ବି ହେଇପାରୁନି। ତ ସାଙ୍ଗ ଗୋଟେ ସେପଟରେ ଅଛି, ରୋଡ଼ ସେପଟରେ ଅଛି। ମାନେ ଏତେ ଭିଡ଼, ଆପଣମାନେ ସନ୍ଧ୍ୟା ଟାଇମ୍ ପୁରା ଭିଡ଼ ପୁରା। ତ ଏଇଠି ଦେଖନ୍ତୁ ପୋଲିସ ଭ୍ୟାନ୍ ଦେଖନ୍ତୁ ଏଇ। ତ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ତ ଟ୍ରାଫିକ୍ ପୁରା ଜାମ୍ ଅଛି। ତ ଫରେନ୍ କଣ୍ଟ୍ରିରେ ଏଇ ଗୋଟେ ମାନେ ପ୍ରୋବ୍ଲେମ୍ କ'ଣ, ମାନେ ଆପଣ ରୋଡ଼ ପାର ହେବା ପାଇଁ ଭାଇ ବହୁତ ଟାଇମ୍ ଲାଗେ। ମାନେ ଦୁବାଇ ହଉ, ମାଲେସିଆ ହଉ, ଯେଉଁଠି ବି ହଉ, ମାନେ ଆପଣ ରୋଡ଼ ପାର କରିବାକୁ ହେଲେ ତ ଟାଇମ୍ ବହୁତ ଲାଗେ। ମାନେ ଗାଡ଼ି ଏଠି କଣ୍ଟିନ୍ୟୁଅସଲି ଗାଡ଼ି ପୁରା ମାନେ ଯିବା ଆସିବା ମାନେ କରିଦେବ, ମାନେ କୁହନ୍ତୁନି, ମାନେ ଆର ପାର କରିବା ପାଇଁ ବହୁତ ଟାଇମ୍ ଲାଗିଲା ମୋତେ। ମିନିମମ୍ 15 ମିନିଟ୍ ଲାଗିଲା ଖାଲି ମାନେ ରୋଡ଼ ପାର କରିବା ପାଇଁ। ମାନେ ଭାବିପାରୁଥିବେ ମାନେ କେଉଁ ଭଳିଆ ଜାମ୍। ତ ବର୍ତ୍ତମାନ ଆମେ ସପିଂ ମଲ୍ ପାଖରେ ଆସି ପହଞ୍ଚି ଗଲୁଣି। ତ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ ଏଇଟା ହେଲା ସପିଂ ମଲ୍ ଇକୋନ୍ ସେଫ୍। क्या बोला, क्या बोला, क्या बोला? पुलिस वाला का क्या फायदा?
मैं बोला कि यहाँ अगर पुलिस वाला अगर रोजीना कमाने की सोचे 500-700 हजार तो रोजीना कमा सकती है।
ना, कैसे कमाएगा पुलिस?
कहीं भी आदमी घूमते रहते, अलीगढ़ रहते, पकड़ेगा 100-200 रुपए ले लेगा, ऐसा ही करेगा।
ମାନେ କହିବା କଥା ମାନେ ଫରେନ୍ କଣ୍ଟ୍ରିରେ ମାନେ ପୋଲିସ ମାନଙ୍କର ବହୁତ ଫାଇଦା, କାରଣ ଫରେନର ଲୋକ ବହୁତ ଅଛନ୍ତି କାମ କରୁଛନ୍ତି। ତ ସେ କାହା ପାଖରେ ପରମିଟ୍ ନାହିଁ, କାହା ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ସେମାନଙ୍କ କତିରୁ ପଇସା ମାନେ ଝଡ଼େଇକି ବହୁତ, ତ ସେମାନଙ୍କ କତିରୁ ଭାଇ ପୋଲିସ ବହୁତ ଝଡ଼େଇକି ନେଉଛନ୍ତି। ତ ବର୍ତ୍ତମାନ ଏବେ ଇକୋନ୍ ଆସି ପହଞ୍ଚିଗଲୁ, ମାର୍କେଟରେ ଆସି ପହଞ୍ଚିଗଲୁ। ତ ଭିତରକୁ ବି ସପିଂ ମଲ୍ ଭିତରକୁ ଆପଣମାନଙ୍କୁ ଯିବୁ ଏବେ। ଚାଲ ଚାଲ। ତ ବର୍ତ୍ତମାନ ଏବେ ସପିଂ ମଲ୍ ଭିତରକୁ ମାନେ ଆସିଗଲୁ।
ତ ବର୍ତ୍ତମାନ ଆମେ ଯିବୁ ଭେଜିଟେବଲ୍ ମାର୍କେଟ। ତ ଭିତରୁ ତ ଏଇପଟ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଦେଖିବା କ'ଣ ରେଟ୍ ସବୁ କ'ଣ ଚାଲିଛି, ଆମ ଓଡ଼ିଶା ଠାରୁ କେତେ କମ୍, ତ ସେଇଟା ଆପଣମାନଙ୍କୁ କମ୍ପେୟାର କରିବି। ତ ଚାଲନ୍ତୁ ଯିବା। ପଞ୍ଚମ ବର୍ତ୍ତମାନ ଟଲି ନେଇ ଆସିଲା। ତ ବର୍ତ୍ତମାନ କୋବି ଦେଖୁଛି। ତ ଏଇଠି ଦେଖ କେତେ କଷ୍ଟମର ସବୁ ଆସିଲେଣି ସବୁ। ତ ଚାଲନ୍ତୁ, ଆପଣମାନଙ୍କୁ ତ ଦେଖେଇବି। ତ ବର୍ତ୍ତମାନ ଅଦା ନେବା ଚାଲିଛି। ଦେଖନ୍ତୁ ଅଦା ରେଟ୍ କେବେ ଅଛି ଏଇଟା। ତ ଏଇଟା ରେଟ୍ ଅଛି ମାନେ ଅଦା କେଜି 15 ଟଙ୍କା, ମାନେ 16 ଟଙ୍କା, 16 ରିଙ୍ଗିଟ୍, ମାନେ ଏଠିକାର ପଇସା ହେଲା 16 ରିଙ୍ଗିଟ୍। ତ କ୍ୱାଲିଟି ବି ସେମିତି କିଛି ମାନେ ଖାସ୍ ନାହିଁ, ମୋତେ କିଛି ଲାଗୁନି ଭଲ। ଯଦି ଆମେ 16 ଟଙ୍କା ଯଦି ଇଣ୍ଡିଆରେ ଏଇଟା କନଭର୍ଟ କରିବା, ସେଇଟା ହେଇଯିବ ପାଖାପାଖି 300 ଟଙ୍କା, ମାନେ ପର୍ କେଜି 300 ଟଙ୍କା। ତ ଆପଣ ତାପରେ ଗାଜର, ତ ଏଇଟା ଗାଜର। ତ ଗାଜର ରେଟ୍ ହେଲା କେତେ? ଗୋଟେ କେଜି 3 ଟଙ୍କା, ମାନେ 60 ଟଙ୍କା କେଜି, ମାନେ ଗାଜର କେଜି 60 ଟଙ୍କା। ତ ଏଠି ଆପଣମାନେ ଦେଖନ୍ତୁ ସାରୁ ମିଳୁଛି, ମାନେ ସାରୁ ମାନେ ରେଟ୍ ଆପଣ ଶୁଣିଲେ ମାନେ ଇଏ ହେଇଯିବେ, ମାନେ କ'ଣ କୁହନ୍ତିନି, ବାଇଆ ହେଇଯିବେ। ଦେଖନ୍ତୁ କେତେ ଟଙ୍କା, ମାନେ 14 ଟଙ୍କା, 15 ଟଙ୍କା ଅଛି ପର୍ କେଜି ହେଲା। ଆପଣ ବୁଝିପାରୁଥିବେ, ସାରୁ କେଜି ମାନେ 15 ଟଙ୍କା, ମାନେ ଇଣ୍ଡିଆରେ ଏଇଟା କନଭର୍ଟ ହେଲେ କେତେ ଟଙ୍କା ହେଇଯିବ? 300 ଟଙ୍କା ପାଖାପାଖି ହେଇଯିବ। ମାନେ ସାରୁ କେଜି 300 ଟଙ୍କା, ମାନେ ଶୁଣିକି ମୋ ମୁଣ୍ଡ ପୁରା ଗୋଲ। ମାନେ ସାରୁ କେଜି 300 ଟଙ୍କା, ମାନେ ଓଡ଼ିଶାରେ 10 ଟଙ୍କା ଗୋଟେ କେଜି ମିଳିବ। ବର୍ତ୍ତମାନ ଏବେ ଟମାଟୋ ଖୋଜା ଚାଲିଛି। ତ ଟମାଟୋ ସବୁ କଞ୍ଚାଟେ କଞ୍ଚା। ତ ହଁ, ଏଇଭଳିଆ ନେଇଯାଏ ଛୋଟ ଛୋଟ। ଏଠି ବି 7 ଟଙ୍କା କେତେ, ମାନେ ଟମାଟୋ କେଜି 140, 150 ଟଙ୍କା। टमाटर के बारे में क्या बोलेगा? इतना रेट है, क्या बोलेगा? देख कितना रुपया है। तो इंडिया में कितना रुपया होगा? बोल बोल, हिसाब कर रहे हैं, कितना होगा? 150। ମାନେ ଟମାଟୋ ଗୋଟେ କେଜି 150 ଟଙ୍କା। ଦେଖନ୍ତୁ, ମାନେ ଆର ଅବସ୍ଥା ଦେଖନ୍ତୁ, ତା ଖରାପ ପୁରା। ତରଭୁଜ ଦେଖନ୍ତୁ। ତ ଆହୁରି ପରିବା ଆମର ନେବାର ଅଛି। ତ ଇଏ ତାର ଏଠିକି ପଳେଇଲା, କହିଲା ତରଭୁଜ ନେବା ପାଇଁ। ତ ତରଭୁଜ ବି ରେଟ୍ ଭାଇ ବହୁତ। ଏଇଟା 5 ଟଙ୍କା, ମାନେ ଏଇଟା କଟା ହେଇକି ଅଛି। ଏଇଟା 5 ଟଙ୍କା, ମାନେ 100 ଟଙ୍କା ପାଖାପାଖି। ଏଇଟା କେତେ କେଜି ଅଛି? ମାନେ 2 କେଜି ପାଖାପାଖି ଅଛି, 100 ଟଙ୍କା। ତାପରେ ଏଠି ବି ପୁରା ଗୋଟା ଗୋଟା ପୁରା ଦେଖନ୍ତୁ, ପୁରା ଗୋଟା ଗୋଟା ମିଳୁଛି। ତ ଆପଣଙ୍କ ମର୍ଜି, ଯେଉଁଟା ଆପଣ ନେଇପାରିବେ। ତ ତରଭୁଜ ତ ଆପଣମାନେ ଦେଖିଲେ ରେଟ୍ କେଉଁ ଭଳିଆ। ମାନେ ସବୁ ମାନେ ପରିବା ଆପଣ ଯାହା ବି ନିଅନ୍ତୁ ଭାଇ, ପରିବା ପୁରା ହାଇ ରେଟ୍, ପୁରା ଆକାଶ ଧରା ଛୁଆଁ ମାନେ କହିଲା ଭଳିଆ। ଏତେ ରେଟ୍ ମୋ ଜୀବନ ଭାଇ କେବେ ଆମେ ଶୁଣିନଥିଲି। ତ ଫାର୍ଷ୍ଟ ଟାଇମ୍ ପାଇଁ ତ ଆପଣମାନଙ୍କୁ ସେୟାର କରୁଛି। ତ ମୁଁ ଏଠି 3 ବର୍ଷ ହେଲାଣି ରହିଲିଣି, କିନ୍ତୁ ଆପଣମାନଙ୍କୁ ସେୟାର କରିନଥିଲି ଏଠିକାର ପରିବା କେତେ ରେଟ୍ ସବୁ। ତ ଆଜି ଫାଇନାଲି ଆପଣମାନଙ୍କୁ ତ ସେୟାର କରୁଛି। ତ ଦେଖନ୍ତୁ। ହଁ, कितना रुपया ये लेंगे? ତ ସାଢ଼େ ଦେଖନ୍ତୁ, ଏଇଟା ଅଛି ଗୋଟେ କେଜି। ତ ଏଇଟା ରେଟ୍ ଦେଖନ୍ତୁ, ମାନେ 2 କେଜି ପାଖାପାଖି ଅଛି, 100 ଟଙ୍କା। ମାନେ ଏତିକି ହେଲା 100 ଟଙ୍କା। ତ ବେଟର୍ ହେବ ଏଇଥିରୁ ଗୋଟା ନେଇଯିବା, ବେଟର୍ ହେବ। ତ ଓ ବାଲା ଦେଖ ନା, ବଡ଼ ବାଲା ଦେଖ। ସେ ବଡ଼ ବଡ଼ ତ ନେବା ପାଇଁ ମାନେ ଇଚ୍ଛା ହେଉନି, କାରଣ କଞ୍ଚା କେଉଁଟା ପାଚିଲା କେଉଁଟା ଜାଣିପାରିବିନି। ତ ଏଇଟା କଟା ଅଛି, ତ ଏଇଟା ନେଇଯିବା। ତ ଏଇଟା 5 ଟଙ୍କା, 100 ଟଙ୍କା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ଆପଣମାନେ ଗୋଟେ ଭଲ ଜିନିଷ ଆପଣମାନେ ଦେଖିବେ ଯେଉଁ ଇଣ୍ଡିଆରେ ବର୍ତ୍ତମାନ ବହୁତ ମାନେ ଚାଲିଛି ଦାମ ବହୁତ ଅଧିକ। ତ ଇଏ ଏଇଟା ହେଉଛି କଞ୍ଚା ଲଙ୍କା ଏଇଟା। ତ କଞ୍ଚା ଲଙ୍କାର ରେଟ୍ ତ ଆପଣମାନଙ୍କୁ ଦେଖେଇବି କେତେ, 10 ଟଙ୍କା, 11 ଟଙ୍କା, ମାନେ 11 ଟଙ୍କା ମାନେ 220 ଟଙ୍କା। ତ ଠିକ୍ଠାକ୍ ଅଛି। ତ ଓଡ଼ିଶା ଠାରୁ, ଓଡ଼ିଶା ତ ଏବେ 300 ଟଙ୍କା ପାଖାପାଖି ଚାଲିଥିଲା କି 200, ଏଗୁଡ଼ା କ'ଣ ଚାଲିଛି ରେଟ୍ ଏବେ, ତ ମୁଁ ଠିକ୍ରେ ଜାଣିନି। ଯେଉଁମାନେ ଜାଣିଛନ୍ତି ତ ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ତ ଏଠି ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଆଉ କ'ଣ ନେବା। ତ ଏଇ ଇଧର। ତ ଏଇଟା ହେଲା ଚାଇନିଜ୍ କୋବି। ତ ଆପଣମାନେ ଜାଣିଥିବେ କୋବି। ତ ଏଇଟା ତ ଚାଇନିଜ୍ ଆଇଟମ୍ ତ ବନଉନି, ତ ଏଇଟା ନେବାର ନାହିଁ। ତ ବନ୍ଧାକୋବି ବି ଦେଖନ୍ତୁ, ଗୋଟେ କେଜି 60 ଟଙ୍କା, 60, 70 ଟଙ୍କା लेगा ये।
कितने के?
ये तो पाँच कितना केजी है? तो नहीं चाहिए, वो वाला देख। ଏଇ ବୋଇତି କଖାରୁ। ତ ଏଠି ବି ବୋଇତି କଖାରୁ ମିଳୁଛି। ତ ଆଗକୁ ଆହୁରି କିଛି ବହୁତ ପରିବା ଦେଖୁଛି। ଏଠି 2 ଟଙ୍କା, ମାନେ 2.5 ଟଙ୍କା ପାଖାପାଖି, ମାନେ 50 ଟଙ୍କା। ବୋଇତି କଖାରୁ 50 ଟଙ୍କା କେଜି। ତ ଆଗକୁ ଚାଲନ୍ତୁ ଦେଖିବେ। ତ କଲରା ଦେଖନ୍ତୁ, କଲରା ତ ନେବାର ମନ ନାହିଁ। ଏଟା ବି 100 ଟଙ୍କା କେଜି। ତ ଏଟା ହେଲା, ଏଟା କ'ଣ? ଏଟା ସାୟଦ ଏଟା ବୋଧେ ପାଣି କଖାରୁ। ପାଣି କଖାରୁ ଆହୁରି ବଡ଼ ବଡ଼ ଅଛି, ତ ଆପଣମାନଙ୍କୁ ଦେଖେଇବି। ତ ଆଗକୁ ଚାଲନ୍ତୁ। ତ ସେପଟ ତ ଏଟା ଇଏ ପୋଟଳ। ଭାଇ, ପୋଟଳ ଏଠି ବହୁତ ରେଟ୍ ଭାଇ।
ତ ଖାଇପାରିବେନି, ଖାଇପାରିବେ, ଖାଇପାରିବେନି କ'ଣ ପାଇଁ, ଖାଇପାରିବେ। ତ ଦେଖନ୍ତୁ ଏଇଟା କେତେ, 12 ଟଙ୍କା, ମାନେ 240 ଟଙ୍କା। ମାନେ ଭାବନ୍ତୁ ରେଟ୍ କେଉଁ ଭଳିଆ। ବାଇଗଣ 100 ଟଙ୍କା, ବାଇଗଣର ଅବସ୍ଥା ନାହିଁ। ତ ସବୁ କିଛି ଏଠି ମିଳୁଛି। ତ ଆଉ ଗୋଟେ ସ୍ପେଶାଲ୍ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା କ'ଣ ଜାଣିଥିବେ ତ, ଏଇଟା ହେଲା କ'ଣ କୁହନ୍ତି ଏଇଟା, ଭୁଲିଗଲି ନାଁଟା କ'ଣ ଏଇଟା, ଛଞ୍ଚିଣା। ତ ଛଞ୍ଚିଣା ଦେଖନ୍ତୁ କେତେ କେତେ ବଡ଼, ଏଇଟା ବି 60 ଟଙ୍କା କେଜି। ଏଟା ଖାଲି କ'ଣ ସେଇଠିକି ଯାଉଛି, ଖାଲି ତରଭୁଜ ପାଖକୁ ପଳେଇ ଯାଉଛି, ଜାଣିପାରୁନି କ'ଣ ପାଇଁ। କିଏ କହିଲା ମାନେ ବାହାର କଣ୍ଟ୍ରିରେ କି କ'ଣ ମାନେ ମିଳେ ନା, ତ କନ୍ଦମୂଳ ବି ମିଳୁଛି। ଦେଖନ୍ତୁ କନ୍ଦମୂଳ କି ମାଟି ଆଳୁ, ତ ଆପଣମାନେ କମେଣ୍ଟ କରି, ମୋତେ ଲାଗୁଛି କନ୍ଦମୂଳ। ତ ସବୁ ମିଳୁଛି, ମାଟି ଆଳୁ କନ୍ଦମୂଳ ସବୁ ମିଳୁଛି। ତ ଏଇଟା ତ କନଫର୍ମ ପୁରା, ଏଇଟା ହିଁ କନ୍ଦମୂଳ ଏଇଟା। ତ ଏଇଟା ପୁରା କନଫର୍ମ। ଏଇଟା ବି ଦେଖନ୍ତୁ 140 ଟଙ୍କା କେଜି, ମାନେ ଏଠିକାର ହେଲା 7 ଟଙ୍କା, 7 ରିଙ୍ଗିଟ୍ ଏଠି। ତ ଏଇଟା ବି ତ ମାଟି ଆଳୁ ବୋଧେ ନା, ମାନେ ସେଇ ଟାଇପ୍ର କନ୍ଦମୂଳ ଗୁଡ଼ା ସବୁ, ମାନେ ଅଲଗା ଟାଇପ୍ ଭେରାଇଟିର ଏଠି ଅଛି। ତ ଏଇଟା ଫାଇନାଲ୍, ଏଇଟା ହିଁ ମାଟି ଆଳୁ ପୁରା କନଫର୍ମ। ଏଇଟା ହେଲା ମାଟି ଆଳୁ। ତ ଆରି ରେଟ୍ ଆପଣମାନେ ଦେଖନ୍ତୁ, ମାନେ ବହୁତ ରେଟ୍, ସବୁ କିଛି ରେଟ୍ ତ ଆପଣମାନେ ସବୁ ଦେଖିଲେ। ତ ଆଉ ବି ତ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖୁଛି, ୱେଟ୍ କରନ୍ତୁ। ତ ଶୁଖୁଆ ଦେଖନ୍ତୁ ଏଠି ଭାଇ, ଶୁଖୁଆ ବି ଭାଇ ରେଟ୍ ଭାଇ ବହୁତ। ଏ ଶୁଖୁଆର ନାଁ ଜାଣିନି, କିନ୍ତୁ ଦେଖନ୍ତୁ ଗୋଟେ କେଜି କେତେ ଟଙ୍କା, 18 19 ଟଙ୍କା, 19 100, ମାନେ ଶୁଖୁଆ କେଜି 400 ଟଙ୍କା ଭାଇ। ଏଠି ଦେଖନ୍ତୁ ସବୁ ପ୍ରକାର ଭେରାଇଟିର ଶୁଖୁଆ ଦେଖନ୍ତୁ ଏଠି। ଶୁଖୁଆ ଦେଖ, ଏଟା ହେଇ କେତେ, 60 ଟଙ୍କା। ମାନେ ଶୁଖୁଆର ରେଟ୍ ଦେଖିଲେ ଆପଣମାନେ ପୁରା ମୁଣ୍ଡ ଗୋଲ ହେଇଯିବ ଭାଇ। ତ ଏ ଶୁଖୁଆ ଦେଖନ୍ତୁ, ଏଟା ବି ଭାଇ ରେଟ୍ ଭାଇ 300 350 ପାଖାପାଖି ଭାଇ ରେଟ୍ ଶୁଖୁଆ। ମାନେ ମଟନ୍ ଆଉ ଚିକେନ୍ ଠାରୁ ଏଠି ଶୁଖୁଆ ରେଟ୍ ବହୁତ ଅଧିକ ଭାଇ। ତ ଦେଖନ୍ତୁ ସବୁ ଭେରାଇଟିର ଶୁଖୁଆ ଏଠି ଅଛି ଭାଇ। ଆର ରେଟ୍ ସବୁଠୁ ଅଧିକ, ମାନେ 800 ଟଙ୍କା କେଜି ରେ ଭାଇ। ଏ କି ଶୁଖୁଆ କେଜାଣି, 800 ଟଙ୍କା ଭାଇ, ଆକୁ ନ ଖାଇବାଟା ଭଲ ହେବ। ଶୁଖୁଆ ରେଟ୍ ଏଠିକାର ଶୁଖୁଆ ରେଟ୍ ଯେତିକି ଭାଇ, ମୁଣ୍ଡ ଗୋଲ ହେଇଯିବ ଦେଖି, ମାନେ ତା ପ୍ରାଇସ୍ ଶୁଣିକି ଭାଇ ମୋ ମୁଣ୍ଡ ଖରାପ ପୁରା। ତ ଆପଣମାନଙ୍କୁ ଆହୁରି ଦେଖାଉଛି କିଛି, ଦେଖନ୍ତୁ। ତ ଇଏ ବି ଦେଖନ୍ତୁ, ଏଇଟା ପ୍ୟାକେଟ୍ ବାଲା ଶୁଖୁଆ, ନାଁ ଜାଣିନି କିନ୍ତୁ ଭାଇ ରେଟ୍ ଆପଣମାନଙ୍କୁ ଖାଲି କହୁଛି। ଏଟା ବି ସେଇ 80 ଟଙ୍କା ପାଖାପାଖି। ତ ଏଇ ପ୍ୟାକେଟ୍ ଗୁଡ଼ା ଟିକେ ଶସ୍ତା ଅଛି। ତ ଆପଣ ଭାବନ୍ତୁ ମାନେ କେଉଁ ମାତ୍ରାରେ ଶୁଖୁଆ ରେଟ୍ ଏଠି, ମାନେ ମଟନ୍ ଚିକେନ୍ ଠାରୁ ବି ଅଧିକ। ତ ଏଟା 80 ଟଙ୍କା, ଏଟା ଠିକ୍ ଠାକ୍ ଅଛି। ତ ପ୍ୟାକେଟ୍ ଯେଉଁଗୁଡ଼ା ଅଛି ତ ସେଟା ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଶୁଖୁଆ ରେଟ୍ ଏଠିକାର ଶୁଖୁଆ ରେଟ୍ ଯେତିକି ବେଟର୍ ହେବ ମଟନ୍ ଖାଇଦେବାଟା ଭଲ ହେବ, ମୋତେ ଫିଲ୍ ଯାହା ହେଉଛି। ଏଟା ହେଲା ଅକ୍ଟୋପସ୍। ଅକ୍ଟୋପସ୍ ଦେଖନ୍ତୁ କେଉଁ ଭଳିଆ। ତ ସେ ମାଛ, ଏଇଟା ପୁରା ମାଛ ସେକ୍ସନ୍ ଏଇଟା। କେକଡ଼ା ଲେଗା କେକଡ଼ା। ତ କଙ୍କଡ଼ା ଦେଖନ୍ତୁ, ମାନେ କେତେ ଦିନର କଙ୍କଡ଼ା ଭାଇ, ଏତେ ଗନ୍ଧ ହେଉଛି ଭାଇ କୁହନ୍ତୁନି। ମାନେ ରେଟ୍ ତ ଭାଇ 23, ମାନେ 400, ମାନେ 500 ଟଙ୍କା କେଜି।
रेट कितना है?
ତ ଭେରାଇଟିର ମାଛ ଆଗକୁ ଅଛନ୍ତି, ଆପଣ ଦେଖନ୍ତୁ। ତ ଜେଲି ଫିସ୍, ତ ଏଗୁଡ଼ା ଜେଲି ଫିସ୍ ଏଗୁଡ଼ା ସବୁ ଦେଖନ୍ତୁ। ରେଟ୍ ତ ଆପଣମାନେ ଦେଖିଲେ ମାନେ କେତେ ମାନେ ହାଇ ରେଟ୍ ପୁରା। ତ ମାନେ ମୋତେ ସ୍ପେଶାଲି ଯେଉଁ ଶୁଖୁଆ କଥା ଯେଉଁ ରେଟ୍ ଭାଇ, ମୋ ମୁଣ୍ଡ ଖରାପ ମାନେ ଦେଖି। ତ ମୋ ଫୋନ୍ରେ ଚାର୍ଜ ନାହିଁ, ତ ଆପଣଙ୍କୁ ପରେ ଆଉ କେବେ ଭିଡ଼ିଓ ବ୍ଲଗ୍ କରି ତ ଆପଣଙ୍କୁ ସବୁ ଦେଖେଇବି। ତ ଯେତିକି ମୁଁ ହେଇପାରୁଛି ତ ମାନେ ସବୁ ଆପଣମାନଙ୍କୁ କଭର୍ କରୁଛି, ମାନେ ସବୁ ଦେଖେଇବା ପାଇଁ। ତ ଦେଖାଯାଉ କେତେ ବାଟ ଆଗକୁ ଯାଉଛି। ତ ଏଇଟା ନେବା ପାଇଁ ପଡ଼ିବ ଯେଉଁ ଫ୍ରୁଟ୍ସ ତା ଭିତରେ କେତେ ରିଙ୍ଗିଟ୍ ଦେ ତ ଇଏ ନେଇଯା। ତ ଦେଖ ଆ ଭିତରେ ସବୁ କ'ଣ ଅଛି ଦେଖନ୍ତୁ, ଅରେଞ୍ଜ, ଆପେଲ୍, ତାପରେ କ'ଣ ସବୁ ଭିତରେ ଅଛି, ସବୁ ଅଛି ଆ ଭିତରେ। ତ ମିକ୍ସ ଫ୍ରୁଟ୍। ତ ଚାଲନ୍ତୁ ଯିବା ନେଇକି।
ତ ଏଇ ଯେଉଁ ପଛପଟେ ଯେଉଁ ଦେଖନ୍ତୁ ଦେଖାଯାଉଛି କାଉଣ୍ଟର, ସେଇଟା ମାନେ ସବୁ ମାନେ ବ୍ରାଣ୍ଡର ମଦ ସେଠି ମିଳେ। ତ ଆପଣମାନଙ୍କୁ ଦେଖେଇବି, ତ ଚାଲନ୍ତୁ ଯିବା। ତ ଭିତରକୁ ଫୋନ୍ ତ ଆଲାଉ, ମାନେ ଭିତରେ ଭିଡ଼ିଓ ସୁଟ୍ ପାଇଁ ଆଲାଉ ନାହିଁ। ତ ଆପଣମାନଙ୍କୁ ଲୁଚେଇକି ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା।
यही वाला।
ତ ଗୋଟା ମଦ ଆକ୍ଚୁଆଲି ଏଠି ଫଟୋ ସୁଟ୍ କରିବା ପାଇଁ ତ ଆଲାଉ ନାହିଁ। ତ ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ବହୁତ କଷ୍ଟରେ ମୁଁ ଏ ଭିଡ଼ିଓ ସବୁ ବନଉଛି। କିନ୍ତୁ ପୁରା ମଦ ଏଠି ପୁରା ସବୁ ପ୍ରକାର ବ୍ରାଣ୍ଡର ଆପଣ ପାଇପାରିବେ। କିନ୍ତୁ ଆପଣମାନଙ୍କୁ ମୁଁ ଲୁଚେଇକି ଭିଡ଼ିଓ ବନଉଛି ଖାଲି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ ଭିଡ଼ିଓ ବନେଇ ସବୁ ଦେଖାଉଛି, ଦେଖନ୍ତୁ। ସବୁ ବହୁତ ଟାଇପ୍ର ବ୍ରାଣ୍ଡ ଏଠି ଭାଇ ସବୁ ଅଛି। କିନ୍ତୁ ଭିଡ଼ିଓ ଏଠି ଆଲାଉ ନାହିଁ ବୋଲି ମୁଁ ଲୁଚେଇକି ଆପଣମାନଙ୍କୁ ଇଏ କରୁଛି, ସବୁ ଭିଡ଼ିଓ ସୁଟ୍ କରୁଛି। ତ କିଏ ଦେଖିଦେବ ଯଦି ସାୟଦ ଫାଇନ୍ ବି ନେଇପାରନ୍ତି। ତ ସବୁ ବ୍ରାଣ୍ଡର ଏଇ ଦୁଇଟା ହିଁ ନେଲୁ, ଛୋଟ ଛୋଟ ଦୁଇଟା ଅଛି, ତ ଚଳିଯିବ। ତ ବର୍ତ୍ତମାନ ଆମେ ଦହି ଖାଲି ଖାଇବା ପାଇଁ ନେବୁ। ଆମେ ବର୍ତ୍ତମାନ ରାସ୍ତାରେ ଯେତେବେଳେ ଯିବୁ ତ ବାଟରେ ଖାଇକି ଯିବୁ। ତ ଏଟା ବି ଠିକ୍ ଅଛି। ତ ଥରେ ପୂର୍ବରୁ ଥରେ ନେଇଥିଲି, ତ ଟେଷ୍ଟ ଭଲ ଥିଲା। ଓ ସେଇ ଓ ଦୋ ले ଚାଲେ ବାଲା ଛୋଟା ବାଲା। ତ ଟଙ୍କେ 40 ମାନେ ଦୁଇଟାକୁ। ତ ବର୍ତ୍ତମାନ କାଉଣ୍ଟର ପାଖକୁ ଆସିଗଲୁ।
टाइगर मारना हो तो ले।
हाँ?
70 रुपये।
ନିଚେ ରଖ। ତ ଏଇଟା ହେଉଛି ଦେଖନ୍ତୁ, ତ ମାଲେସିଆର ପଇସା, ଏଇଟା 20 10 ଟଙ୍କା, ମାନେ 10 ରିଙ୍ଗିଟ୍। ତ ଏଇଟା ହେଲା 20 ରିଙ୍ଗିଟ୍। ତ 30 ରିଙ୍ଗିଟ୍ ଯଦି ଇଣ୍ଡିଆରେ ହେଲା 600 ଟଙ୍କା ହେଇଯିବ। ତ ବର୍ତ୍ତମାନ କାଉଣ୍ଟର ସାମ୍ନାରେ ଆମେ ବର୍ତ୍ତମାନ ଅଛୁ।